ଆରେ ମୁଁ ଆଗରୁ କହିଛି, ହରିୟାଣା ପରିସ୍ଥିତି ହେବନି। ହରିୟାଣାରେ କଂଗ୍ରେସ ବାଲା ବାଡ଼ିଆ ବାଡ଼ି ଆମେ ହାରିଲୁ। 3 ଜଣ ସେଠି ମୁଖ୍ୟମନ୍ତ୍ରୀ ପାଇଁ ବାଡ଼ିଆ ବାଡ଼ି ହେଲେ। ଓଡ଼ିଶାରେ 20 ଜଣ ପିସି ସଭାପତି ବାଡ଼ିଆ ବାଡ଼ି। ଏ ସିଷ୍ଟମ ବନ୍ଦ କର। ରାହୁଲ ଗାନ୍ଧୀଙ୍କ ଏବଂ ତାଙ୍କର ପ୍ରତିନିଧିମାନଙ୍କୁ ଲେଖିକି ଆମେ ପଠାଇଛୁ। ଝାଡ଼ଖଣ୍ଡ କଂଗ୍ରେସ ମଷ୍ଟ ଗଭର୍ଣ୍ଣମେଣ୍ଟ କରିବ ଜେଏମ୍ ସହିତ, ଏବଂ ମହାରାଷ୍ଟ୍ର ଏମସି ସହିତ ଗଭର୍ଣ୍ଣମେଣ୍ଟ କରିବ, ସିଓର କରିବ। ଯେତେ ଯାହା କଲେ ମହାରାଷ୍ଟ୍ରରେ କଂଗ୍ରେସ ଜିତିବ ଏବଂ ଝାଡ଼ଖଣ୍ଡରେ ଜିତିବ। ଜାନୁଆରୀ ଫାଷ୍ଟ ୱିକ୍ରେ ଦେଖିବ, ଏନଡିଏ ଛାଡ଼ି 35 ଜଣ ଏମପି ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ।